ନମସ୍କାର। ଧ୍ୟାନ ଦେଇକି ଥରୁଟିଏ ମାତ୍ର ଏହାକୁ ଶୁଣି ନିଅନ୍ତୁ। ସାରା ଜୀବନ ସୁସ୍ଥ ରହିବାର ଘରୋଇ ଉପଚାର ଆସନ୍ତୁ ଏ ଭିଡ଼ିଓରେ ଆମେ ଜାଣିବା। 1 ନମ୍ବର, ନିମ୍ବ ଏବଂ କରଞ୍ଜି ଦାନ୍ତକାଠିର ବ୍ୟବହାର କରିବା ଦ୍ୱାରା ଦାନ୍ତ ବୁଢ଼ା ସମୟ ପର୍ଯ୍ୟନ୍ତ ମଜବୁତ ରହିଥାଏ। 2 ନମ୍ବର, ରାତିର ଭୋଜନ 9ଟାରୁ 10ଟା ମଧ୍ୟରେ କରନ୍ତୁ ଏବଂ ଖାଇସାରିବା ପରେ 300 ପାଦ ନିଶ୍ଚୟ ଚାଲିକି ଶୁଅନ୍ତୁ। ଏହାଦ୍ୱାରା ଭଲ ନିଦ ହୋଇଥାଏ ଏବଂ ଶରୀରରେ ଚର୍ବି ଲାଗିନଥାଏ। 3 ନମ୍ବର, ପରିସ୍ରାକୁ ଅଧିକ ସମୟ ଅଟକାଇ ରଖନ୍ତୁ ନାହିଁ। ଏହାଦ୍ୱାରା କିଡ଼ନୀ ଉପରେ ପ୍ରଭାବ ପଡ଼ିଥାଏ, ଜଲ୍ଦି କିଡ଼ନୀ ନଷ୍ଟ ହୋଇଥାଏ ଏବଂ ହାର୍ଟ ଜନିତ ଅସୁସ୍ଥତା ମଧ୍ୟ ଦେଖାଦେଇଥାଏ। 4 ନମ୍ବର, ପ୍ରତିଦିନ 7ରୁ 8 ଗ୍ଲାସ୍ ଠାରୁ କମ୍ ପାଣି ପିଇବା ଦ୍ୱାରା ଅନେକ ରୋଗ ସୃଷ୍ଟି ହୋଇପାରେ। 5 ନମ୍ବର, ଅତ୍ୟଧିକ ମାଂସ, ସୋଢ଼ା ଏବଂ ଲୁଣ ଖାଇବା ଦ୍ୱାରା ଭବିଷ୍ୟତରେ ଅନେକ ପ୍ରକାରର ରୋଗ ସୃଷ୍ଟି ହୋଇଥାଏ। 6 ନମ୍ବର, ବାସି ରୁଟିରେ ଫାଇବରର ମାତ୍ରା ଅଧିକ ରହିଥାଏ। ବାସି ରୁଟି ସହିତ କ୍ଷୀର ସକାଳୁ ଖାଇବା ଦ୍ୱାରା ପେଟ ଜନିତ ସମସ୍ୟା ଏବଂ ଗ୍ୟାସ୍ ସମସ୍ୟା ଜଲ୍ଦି ଦୂର ହୋଇଥାଏ। 7 ନମ୍ବର, ଆମ୍ବ ପତ୍ରକୁ ପେଷ୍ଟ କରି ସେହି ପେଷ୍ଟକୁ ଦାନ୍ତରେ 10 ମିନିଟ୍ ପର୍ଯ୍ୟନ୍ତ ଘଷିବା ଦ୍ୱାରା ଦାନ୍ତ ପୁରା ଚମକି ସଫା ହୋଇଯାଇଥାଏ। 8 ନମ୍ବର, ଧଳା ପିଆଜର ରସକୁ ଚୁଟିରେ ଲଗାଇବା ଦ୍ୱାରା ଚୁଟି ଝଡ଼ିବା ଶୀଘ୍ର କମ୍ ହୋଇଯାଏ ଏବଂ ଚୁଟି ମଧ୍ୟ ଜଲ୍ଦି ଲମ୍ବା ହୋଇଯାଇଥାଏ। 9 ନମ୍ବର, କଞ୍ଚା ପିଆଜ ପ୍ରତିଦିନ ଖାଇବା ଦ୍ୱାରା ପେଟର କୃମି ଆଦି ମରିଯାଇଥାନ୍ତି ଏବଂ ପ୍ରତିଦିନ ଏକ ନିମ୍ବ ପତ୍ର ଖାଇବା ଦ୍ୱାରା ପେଟରେ ବିଲକୁଲ ବି କୃମି ହୋଇନଥାଏ। 10 ନମ୍ବର, ଯଦି ପେଟରେ ଅଧିକ ଯନ୍ତ୍ରଣା ଅନୁଭବ ହୋଇଥାଏ, ତେବେ ଗୋଲାପ ଜଳ ପେଟରେ ମାଲିସ କରିବା ଦ୍ୱାରା ଜଲ୍ଦି ଆରାମ ମିଳିଥାଏ। 11 ନମ୍ବର, ଯଦି ଶରୀରର ଓଜନ କମି କମି ଯାଉଛି, ତେବେ ପ୍ରତିଦିନ ପାଚିଲା କଦଳୀ ଖାଆନ୍ତୁ, ଜଲ୍ଦି ଓଜନ ଆପଣଙ୍କର ବଢ଼ିଯିବ। 12 ନମ୍ବର, ହାତ ଗୋଡ଼ ଯଦି କଳା ରଙ୍ଗ ଥାଏ, ତେବେ ସଫା ଏବଂ ସୁନ୍ଦର କରିବା ପାଇଁ ହେଲେ ଦହି ଏବଂ ବେସନକୁ ଲଗାନ୍ତୁ। 15 ଦିନରେ ଆପଣ ନିଜେ ହିଁ ଏହାର ଫରକ ଜାଣିପାରିବେ। ରଙ୍ଗରେ ଆପଣ ବହୁତ ସଫା ରଙ୍ଗ ପାଇପାରିବେ। ଆପଣଙ୍କ ହାତ ଗୋଡ଼ ନିଶ୍ଚିନ୍ତ ଭାବରେ ସଫା ଦେଖାଯିବ। 13 ନମ୍ବର, ରକ୍ତକୁ ଧଳା ଏବଂ ଗାଢ଼ ନ କରିବା ପାଇଁ ହେଲେ ପ୍ରତିଦିନ ଶରୀରରୁ ଝାଳ ବାହାରିବା ଆବଶ୍ୟକ। 14 ନମ୍ବର, ଯଦି ଦିନରେ 3 ଥର ଉଷୁମ ପାଣି ପିଇବେ, ତେବେ ଶରୀରକୁ ଅସୁସ୍ଥ ହେବାରୁ ବଞ୍ଚେଇ ପାରିବେ। 15 ନମ୍ବର, ଅଧିକ ଆଣ୍ଟିବାୟୋଟିକ୍ ଏବଂ ପେନ୍ କିଲରର ସେବନ କରନ୍ତୁ ନାହିଁ। ଘରୋଇ ଖାଦ୍ୟ ଖାଇ ଶରୀରକୁ ସବୁବେଳେ ସୁସ୍ଥ ରଖନ୍ତୁ ଏବଂ ଡାକ୍ତରଙ୍କ ପାଖକୁ ଯିବାରୁ ବଞ୍ଚନ୍ତୁ। 16 ନମ୍ବର, ମେକଅପ୍ ଲଗାଇବା ପୂର୍ବରୁ ପ୍ରଥମେ ନଡ଼ିଆ ତେଲ ହାଲକା ମାସାଜ କରନ୍ତୁ। ଏହାଦ୍ୱାରା ମେକଅପ୍ ଜଲ୍ଦି ଖରାପ ହେବ ନାହିଁ। 17 ନମ୍ବର, ସକାଳୁ ବାସି ମୁହଁରେ ପାଣି ପିଇବା ଦ୍ୱାରା ଶରୀରର ମଇଳା ସବୁ ସଫା ହୋଇଯାଇଥାଏ ଏବଂ ଚେହେରା ମଧ୍ୟ ଗ୍ଲୋ ଆସିଥାଏ। 18 ନମ୍ବର, ବ୍ରଣର ଦାଗ କମାଇବାକୁ ଲେମ୍ବୁ ରସ, ବେସନ ଏବଂ ଦହିର ମିଶ୍ରଣକୁ ସେହି ବ୍ରଣ ଦାଗ ଉପରେ ଲଗାନ୍ତୁ। ଜଲ୍ଦି ବ୍ରଣର ଦାଗ ସବୁ ଚାଲିଯିବ। 19 ନମ୍ବର, ପାନ ଖାଇ ପାଟି ନାଲି ରଙ୍ଗ ହୋଇଥିଲେ ଲେମ୍ବୁ ରସକୁ ଦାନ୍ତରେ ଘଷନ୍ତୁ। ଜଲ୍ଦି ନାଲି ରଙ୍ଗ ଦୂରେଇ ଯିବ ଏବଂ ଦାନ୍ତ ଅଧିକ ସଫା ଦେଖାଯିବ। ଦାନ୍ତ ଯଦି ଦୁର୍ବଳ ହୋଇ ହଲୁଥାଏ, ତେବେ ଦାନ୍ତରେ ଗୁଜୁରାତି ଏବଂ ଅଳେଇଚ ଚୋବାଇବା ଦ୍ୱାରା ଏହା ଠିକ୍ ହୋଇଯାଇଥାଏ। 21 ନମ୍ବର, ଖାଇବା ସମୟରେ ଜୋରରେ ହସିକି କଥାବାର୍ତ୍ତା କରି, କାନ୍ଦିକି ଏବଂ ଚିନ୍ତା କରି ଖାଆନ୍ତୁ ନାହିଁ କିମ୍ବା ଏହି ସମୟରେ ଖାଇବା କଥା ନୁହେଁ। ଏହି ସମୟରେ ଖାଇଲେ ଖାଦ୍ୟ ହଜମ ହୋଇନଥାଏ, ଅଧିକ ଦେହ ଖରାପ ହୋଇଯାଇଥାଏ। 22 ନମ୍ବର, ମୁହଁରେ ଘରୋଇ ଦେଶୀ ଜିନିଷର ବ୍ୟବହାର କରି ଚେହେରାକୁ ସୁନ୍ଦର ଏବଂ କୋମଳ କରିହୁଏ ଏବଂ ଘରୋଇ ଜିନିଷର ବ୍ୟବହାରରେ ଚେହେରା କମ୍ ବୟସ ମଧ୍ୟ ଦେଖାଯାଇଥାଏ। 23 ନମ୍ବର, ଡାହାଣ କଡ଼ରେ ଶୋଇବା ଦ୍ୱାରା ଜଲ୍ଦି ନିଦ ଆସିଯାଇଥାଏ। 24 ନମ୍ବର, ରାତିରେ ଦହି ଖାଇବା ଦ୍ୱାରା ଆପଣଙ୍କର ଲିଭର ଜଲ୍ଦି ଖରାପ ହୋଇଯାଇଥାଏ। 25 ନମ୍ବର, କଞ୍ଚା ଲଙ୍କା ପ୍ରତିଦିନ ଖାଇବା ଦ୍ୱାରା ଆଖିର ରଶ୍ମି ବଢ଼ିଥାଏ, କିନ୍ତୁ ପ୍ରତିଦିନ 2ଟାରୁ ଅଧିକ କଞ୍ଚା ଲଙ୍କା ଖାଇଲେ ଏହା ଶରୀରକୁ କ୍ଷତି ପହଞ୍ଚାଇଥାଏ। 26 ନମ୍ବର, ଦାନ୍ତରେ ଯନ୍ତ୍ରଣା ଅନୁଭବ ହେଉଥିଲେ ଅଳେଇଚ ପକା ଚାହାର ସେବନ କରନ୍ତୁ, କଷ୍ଟରୁ ଜଲ୍ଦି ଆରାମ ମିଳିଥାଏ।
27 ନମ୍ବର, ଅଧିକ ଟେନସନରେ ଥିବା ଲୋକ ଜଲ୍ଦି ବୁଢ଼ା ଦେଖାଯାଇଥାଏ। 28 ନମ୍ବର, ପେଟ ସମ୍ବନ୍ଧୀୟ କିଛି ସମସ୍ୟା ଥିଲେ ମସୁର ଡାଲି ନିଶ୍ଚୟ ଖାଆନ୍ତୁ। ଏହା ଜଲ୍ଦି ପେଟ ସମସ୍ୟାକୁ ଦୂର କରିଦେଇଥାଏ। 29 ନମ୍ବର, ପ୍ରତିଦିନ ପାଚିଲା କଦଳୀ ଖାଇବା ଦ୍ୱାରା ବ୍ଲଡ଼ ପ୍ରେସର ନିୟନ୍ତ୍ରଣରେ ରହିଥାଏ। 30 ନମ୍ବର, ଅଧିକ ଲୁଣ ଖାଇବା ଦ୍ୱାରା ହାର୍ଟ ଦୁର୍ବଳ ହୋଇଯାଇଥାଏ। 31 ନମ୍ବର, ସକାଳ ଏବଂ ରାତିରେ ଖାଇସାରିବା ପରେ ଆଇନା ସାମ୍ନାରେ ଟିକେ ନିଜକୁ ଦେଖି ହସନ୍ତୁ। ଏହାଦ୍ୱାରା ଖାଦ୍ୟ ଜଲ୍ଦି ହଜମ ହୋଇଯାଇଥାଏ। 32 ନମ୍ବର, ପ୍ରତିଦିନ ସକାଳୁ ନଖରେ ଉଷୁମ ନଡ଼ିଆ ତେଲ ମାଲିସ କରନ୍ତୁ। ନଖ ସଫା ଏବଂ ଚିକଣ ଦେଖାଯିବ। 33 ନମ୍ବର, ପ୍ରତିଦିନ 20 ମିନିଟ୍ ପାଟି ବନ୍ଦ କରି ଅଥବା କଥାବାର୍ତ୍ତା ବନ୍ଦ କରି, ଆଖିକୁ ବନ୍ଦ କରି ମନକୁ ଶାନ୍ତ ରଖନ୍ତୁ ଏବଂ ସେହି ସମୟରେ ଈଶ୍ୱରଙ୍କ କଥା ଭାବିବାକୁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ମସ୍ତିଷ୍କ ନିଜ ଆୟତ୍ତରେ ରହିଥାଏ ଏବଂ ମନ ସ୍ଥିର ହୋଇ ରହିଥାଏ। 34 ନମ୍ବର, ସକାଳୁ ହାତର ନଖକୁ ନଖ ଘଷିବା ଦ୍ୱାରା ଚୁଟି ଭଲରେ ବଢ଼ିଥାଏ। 35 ନମ୍ବର, ଗାଧୋଇବା ସମୟରେ କଞ୍ଚା କ୍ଷୀର, ହଳଦୀ ଏବଂ ବେସନରେ ଚେହେରାକୁ ସଫା କଲେ ଏହା ସାବୁନ ଠାରୁ 10 ଗୁଣା କାମ କରେ। ସାବୁନ ଶରୀରକୁ ଶୁଖିଲା ବା ଡ୍ରାଏ କରିଥାଏ, କିନ୍ତୁ ହଳଦୀ, ବେସନ ଏବଂ କ୍ଷୀର ଶରୀରକୁ ସଫା କରିବା ସହିତ ସୁନ୍ଦର କୋମଳ କରିଥାଏ। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ହୃଦୟରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା, ମୋତେ ନିଶ୍ଚୟ ଭାବରେ କମେଣ୍ଟ କରିକି କୁହନ୍ତୁ ଏବଂ ଏମିତି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ଆପଣମାନେ ନିଶ୍ଚୟ ଭାବରେ ଶୁଭ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।